ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ହେଉଛି ସୋମବାର, ତାହା ପୁଣି କାର୍ତ୍ତିକ ମାସର ପ୍ରଥମ ସୋମବାର, ମହାଦେବଙ୍କ ବାର। ଇଏ ତ ସମସ୍ତେ ଜାଣନ୍ତି। ସେଇ ମହାଦେବଙ୍କ ବିଷୟରେ ପଦେ ଦୁଇପଦ ମୁଁ କହିବାକୁ ଯାଉଛି। ପ୍ରଥମେ ଟିକେ ପ୍ରାର୍ଥନା ଟିକେ କରବା। ଓଁ କର୍ପୂର ଗୌରଂ ଗଣବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟ ବିନ୍ଦେ ଭବଂ ଭବାନୀ ସହିତଂ ନମାମି। ବାବାଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ, ମାଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ବିଷୟବସ୍ତୁ ଆରମ୍ଭ କରିବା। ମହାଦେବଙ୍କର ତ ଅନେକ ନାମ ଅଛି, ତାହା ମଧ୍ୟରୁ ମୃତ୍ୟୁଞ୍ଜୟ ଅନ୍ୟତମ। ଏହି ନାମଟି କାହିଁକି ହେଇଥିଲା ତାହା ତ ପ୍ରାୟ ଆପଣ ସମସ୍ତେ ଜାଣିଥିବେ। ସମୁଦ୍ର ମନ୍ଥନ ବେଳେ ଯେଉଁ ହଳାହଳ ବିଷକୁ ସେ ପାନ କରିଥିଲେ ଏବଂ ତାଙ୍କୁ ମୃତ୍ୟୁ ଛୁଇଁ ପାରିନଥିଲା, ସେଇଦିନଠାରୁ ତାଙ୍କୁ ମୃତ୍ୟୁଞ୍ଜୟ ବୋଲି କୁହାଯାଇଥାଏ। ଏହି ନାମଟି କ'ଣ କେବଳ ତାଙ୍କରି ପାଇଁ ଅଛି? ଆମ ପାଇଁ କିଛି ସେ ନାମର ଉପକାରିତା ନାହିଁ? ନିଶ୍ଚୟ ଅଛି ବନ୍ଧୁ, ନିଶ୍ଚୟ ଅଛି। ମୃତ୍ୟୁଞ୍ଜୟ, ଯଦି ଆମେ ମହାଦେବଙ୍କୁ ପୂଜା କରିବା, ଆରାଧନା କରିବା, ପ୍ରାର୍ଥନା କରିବା, ତପସ୍ୟା କରିବା, ତେବେ ସେ ତ ଫଳ ନିଶ୍ଚୟ ଦେବେ। ସେ ତ ଆଶୁତୋଷ, ସେ ସମସ୍ତଙ୍କୁ ଦିଅନ୍ତି। କିନ୍ତୁ କ'ଣ ମୃତ୍ୟୁଞ୍ଜୟ ବର ଦେଇପାରିବେ? ମୃତ୍ୟୁ ଆମ ପାଖକୁ ଆସିପାରିବ ନାହିଁ, ଏ ବର କ'ଣ ଆମକୁ ଦେଇପାରିବେ? ଆମେ ମରିବା ନାହିଁ, ଏଇ ବର କ'ଣ ସେ ଆମକୁ ଦେଇପାରିବେ? ନାଇଁ ବନ୍ଧୁ। କ'ଣ ଦେବେ ତେବେ? ଅକାଳ ମୃତ୍ୟୁ, ଯେପରିକି କାହା ଅଭିଶାପର ହେଉ କିମ୍ବା ପୂର୍ବଜନ୍ମର ଭାଗ୍ୟ ଫଳର ହେଉ କିମ୍ବା କୌଣସି ପ୍ରକାର ଯଦି ମୃତ୍ୟୁ ଅକାଳରେ ତୁମକୁ ଆସିବାକୁ ଥିବ, ତେବେ ମହାଦେବଙ୍କୁ ପୂଜା କଲେ ସେ ସେଥିରୁ ନିଶ୍ଚିତ ଭାବରେ ବଞ୍ଚାଇ ଦେଇପାରିବେ। ତେଣୁ ହେ ମୋର ବନ୍ଧୁମାନେ, ପବିତ୍ର ମହାଦେବଙ୍କର ଦିନରେ ଆରାଧନା ସହିତ ପୂଜା ତର୍ପଣ ନିଶ୍ଚୟ ଟିକେ କରିବା, ପ୍ରାର୍ଥନା ଟିକେ କରିବା। ହେ ବନ୍ଧୁ, ବିଷୟବସ୍ତୁ ଏତିକିରେ ମୁଁ ସାରୁଛି। ରହିଲି ବନ୍ଧୁ, ନମସ୍କାର, ଧନ୍ୟବାଦ। ରାତିଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ଆଶୁତୋଷଙ୍କର ଅପାର ଗୁଣ ଅପାର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ହଁ ମୋର ବନ୍ଧୁମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଫଲୋ କରି ସେଥିରେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ଏହା ମୋର ବିଶେଷ ଅନୁରୋଧ। ରହିଲି ବନ୍ଧୁ, ନମସ୍କାର।